ସୋ ଫ୍ରେଣ୍ଡ, ଆମର ଜଣେ ଭଉଣୀ ଅଛନ୍ତି ଯେ ତାଙ୍କ ପୁଅଙ୍କର ଆଜି ହେଉଛି ଜନ୍ମଦିନ। ତାଙ୍କ ନାଁ ହେଉଛି ଦର୍ଶନ। ତାଙ୍କୁ କହିଲି ଇନଷ୍ଟାଗ୍ରାମରେ ପିକ୍ ଦେବା ପାଇଁ, ପିକ୍ ତ ଦେଲେ ନାହିଁ। ହେଲେ ଆମ ସବୁ ଫ୍ୟାମିଲି ଆଡ଼ୁ ଦର୍ଶନ happy Birthday, okay.
birthday. God bless you.
ଆଉ ଭଲରେ ରୁହ, ଆଗକୁ ବଢ଼। ଆଉ ଆପଣଙ୍କ ମା ତ ଯିଏ ଆମକୁ ପିକ୍ ଦେଲେ ନାହିଁ, ନହେଲେ ପିକ୍ ମୁଁ ମୋ କମ୍ୟୁନିଟି ପୋଷ୍ଟରେ ଦେଇଥାନ୍ତି। ହେଲେ ଛାଡ଼, ସେ ବ୍ୟସ୍ତରେ ଥିବେ। ହେଲେ ଆଉ ଥରେ ଆମ ଫ୍ୟାମିଲି ଆଡ଼ୁ many many return of the day, okay. ଖୁସିରେ ରୁହ। କେକ୍ ଫେକ୍ କାଟିଲେ ଆମକୁ ଟିକେ ଦବ, ହେଲା।
ନେଇଯାଇଛି। ତ ଏଠି ପିଆଜ ମୁଁ ତିନି କୋଲା କାଟି ଦେଇଛି, ତିନିଟା ପିଆଜ। ତ ଏଠି ମୁଁ ତିନିଟା ଆଳୁ ପିସ୍ କାଟି ଦେଇଛି, ପୋଦିନା। ତ ଫ୍ରେଣ୍ଡ, ମୋର ରେଡ଼ି ହେଇଗଲା। ମୁଁ କିଛି ବସ୍ ପକେଇବିନି। ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ସକାଳ ବାଜିଗଲାଣି 9ଟା। ତ ମୁଁ ଉଠିଲା ବେଳକୁ 8:30 ବାଜିଗଲାଣି। ବହୁତ କାମ, ମାନେ ବାଧାଣିଆ ନିଦ ଆମକୁ ହେଇଯାଇଥିଲା। ତ ବୁବୁ କାଲିଠୁ ସ୍କୁଲ ଯାଇଥିଲା। ମୁଁ କିଛି ଚିନ୍ତା କରିବିନି, ଆଗେ ପୁଅକୁ ସ୍କୁଲ ଛାଡ଼ିବି। ତ ପୁଅ ଖାଇସାରିଲାଣି। ତ ଆଜି ହଁ, ମା ଅଛନ୍ତି ତ, ମା ଛାଡ଼ିଦେବି। ତ ମୁଁ ଯାଉଛି, ମାଆଙ୍କୁ କହିବି ସ୍କୁଲ ତାକୁ ଛାଡ଼ିଦେବ, କାହିଁକିନା ମୁଁ ଏବେ କିଛି କାମ ସରିନି। ତାପରେ ମୁଁ ଗାଧୁଆ ପାଧୁଆ କରିନି, ପୁଣି ଶାଢ଼ୀ ଚେଞ୍ଜ କର, ପୁଣି ଲୁଗାପଟା ଅସନା ହେବ। ତ ମୁଁ ଯାଉଛି, ମା ଅଛନ୍ତି, କହିଦେବି। ଫ୍ରେଣ୍ଡସ୍, ସ୍କୁଲ ଯିବୁ ନା? ସ୍କୁଲ ଯିବୁ ନା? ଛୁଟି।
ବିଜ୍ଞାନ ପାଠ ଅଛି।
ବିଜ୍ଞାନ ପାଠ ତାର ଅଛି। ତ ମୁଁ ଯାଉଛି। କ'ଣ ହେଲା? ସବୁ ଚାଲ, ସବୁ ଚାଲ, ମାଙ୍କ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଗେ ମା ପାଖରେ କହିଦେବି। ଚାଲ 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 ଚାଲ। ତ ବୁବୁ ଆଗେ ଆଗେ ଯାଇଛି, ମା ଯାଉଛନ୍ତି ପଛେ ପଛେ। ତ ଫ୍ରେଣ୍ଡ, ମୋର ଗାଧୁଆ ପାଧୁଆ ପୁରା ଏକଦମ ସରିଗଲା। ଏପର୍ଯ୍ୟନ୍ତ ଜଳଖିଆ ଖିଆନି। ଆସି 11:30 ବାଜିଲାଣି। ସେ ତାଙ୍କର ରଙ୍ଗ କରୁଛନ୍ତି ସେଠି ବସିକିନା। ତ ମୁଁ ଯାଉଛି ଟିକେ ଜଳଖିଆ କ'ଣ କରିବି। ହଁ, ମୁଁ ଜରି ପକେଇ ଦେଉଛି। ରୁହ, ମୁଁ ଜଳଖିଆ ବନେଇ ସେପଟେ ଜରିଟା ପକେଇ ଦେଉଛି। ତ ଫ୍ରେଣ୍ଡ, ଏଥିରେ ମୁଁ ସବୁ ସଜାଡ଼ି ଦେଇଛି। ଏଥିରେ ଅଟା ଟିକେ ପକେଇ ଦେଇଛି, ସୁଜି, କ୍ୟାପ୍ସିକମ୍ ଥିଲା ଫାଳେ, ତାକୁ ପକେଇଛି, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ଆଉ ଗାଜର ଥିଲା, ଗାଜର ପକେଇ ଦେଇଛି, ଆଉ ଆଳୁ ବି ପକେଇ ଦେଇଛି। ଏଥିରେ ପୁରା ଛୋଟ ଛୋଟ କରି ଆଳୁ କାଟି ଦେଇଛି ବାସ୍। ତ ଫ୍ରେଣ୍ଡ, ଏ ସବୁ ଯାକ ଆଜି ଧୋଇଥିଲି ସକାଳେ। ଭୃଷଙ୍ଗ ପତ୍ର କେଉଁଠି ହେଇଛି ସେ ମୁଁ ଯାଏ। ଲୁଣ ପକେଇନି, ମନ ନାହିଁ। ତ ଫ୍ରେଣ୍ଡ, ଏଇଟା ହେଇଗଲା, ଓହ୍ଲେଇଦେବି। ଆସ, ଖାଇଦିଅ ଦୁଇଟା। ବହୁତ ସକାଳୁ କଲେଣି ଏପଟ ସେପଟ ହେଇକିନା। ତାକେ ଖାଇଦିଅ, ତାପରେ ଧର ଧର, ପାଣିଟା ଦେଉ ତୁମକୁ। ଖାଇଦିଅ, ବଡ଼ ବଡ଼ ଖାଇଦିଅ, ସକାଳୁ ଖଟିଲଣି। ଓହୋ ଫ୍ରେଣ୍ଡ, ବୁବୁକୁ ଆଇଲି ଏତେ ଖରା ଯେ ମୋ ମୁଣ୍ଡ କ'ଣ ହେଇଯାଉଛି, ପ୍ରବଳ ଜୋର ଖରା। ଇଏ ଗଲେନି, ପୁଣି ମୁଁ ଶାଢ଼ୀ ନାଇଟ୍ ଚେଞ୍ଜ କରି ଗଲି ଶାଢ଼ୀ ପିନ୍ଧିକିନା। ତ ମୁଁ ଆଜି ରୋଷେଇରେ କ'ଣ କରିବି ଭାବିଲି, ଆଜି କିଛି ନୂଆ ଆଇଟମ୍ କରିବି।
କ'ଣ ବି?
ହଁ, ସେ ନୂଆ ଆଇଟମ୍ଟା ଗେସ୍ କଲ କ'ଣ କରିବି? ତ ମୁଁ ଅଣ୍ଡା ବିରିୟାନୀରେ କ'ଣ କ'ଣ ପ୍ରୋସେସ୍ କରିଛି ମୁଁ ଦେଖେଇ ଦେଉଛି। ତ ଇଏ ହେଉଛି ତେଜପତ୍ର, ଗୋଟେ ପାଖୁଡ଼ା ମୁଁ ଦୁଇ ପାଖୁଡ଼ା କରିଦେଇଛି, ମୁଁ ଦେଖେଇ ଦେଉଛି ପୁରା। ତ ଇଏ ହେଉଛି ନେଇଯାଇଛି। ତ ଏଠି ପିଆଜ ମୁଁ ତିନି କୋଲା କାଟି ଦେଇଛି, ତିନିଟା ପିଆଜ। ତ ଏଠି ମୁଁ ତିନିଟା ଆଳୁ ପିସ୍ କାଟି ଦେଇଛି, ପୋଦିନା ପତ୍ର, ଧନିଆ ପତ୍ର। ବାସ୍, ଏଠି ମୋର ଚାଉଳ ଅଛି ଅଧେ କିଲୋ। ମୁଁ ଯାଉଛି ଆକୁ ପାଣିରେ ଭିଗେଇ ଦେବି। ତ ହେଇସାରିଲା ପରେ ଆକୁ ପକେଇବି। ତ ମୁଁ ଅଣ୍ଡା ଆଣିଛି 8ଟା, ଅଣ୍ଡା ଆଣିଛି 8ଟା, ଯେହେତୁ ମୁଁ ଏଥିରେ 5ଟା ପକେଇବି। ଆଉ ମା ଖାଇବେନି ବିରିୟାନୀ, ତାଙ୍କ ପାଇଁ ମୁଁ ଅଣ୍ଡା ତରକାରୀ କରିଦେବି। ତ ଚାଲନ୍ତୁ, ସେ ତାଙ୍କର ଏଠି ବସିକି ରଙ୍ଗ କରୁଛନ୍ତି, ତ ମୁଁ ଫଟାଫଟ ରାନ୍ଧିଦିଏ। ତ ମୁଁ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ପବନଟା ହେଉଛି। ତ ଫ୍ରେଣ୍ଡ, ମୁଁ ଏ ଚାଉଳକୁ ବଢ଼ିଆ ଭାବେ ଧୋଇ ଦେଇଛି। ଧୋଇ ଦେଇକି ତାକୁ ରଖିଦେବି, କାହିଁକି କହିଲ ପିଆଜ ଫିଆଜ ଭାଜିଲା ଲେଟ୍ ହେବ। ତ ମୁଁ ଆକୁ ଅଧ କିଲୋ କେବଳ ନେଇଛି। ମୁଁ ଅଧ କିଲୋ ଭଲ ରକମରୁ ଧୋଇ ଦେଇଛି, ନେଇକି ତାକୁ ପାଣି ସେ ଇଏ ହେଇଯାଏ ବୁବୁ। ତ ଇଏ ହେଉଛି ମୋର, ଏଇ ଗ୍ଲାସ୍ରେ ମୁଁ ଚାଉଳ ମାପିଥିଲି। ମୁଁ ତ ଏଇ ଗ୍ଲାସ୍ରେ ମୁଁ 2.5 ଗ୍ଲାସ୍ ପାଣି ଦେଇଦେବି, 2 ଗ୍ଲାସ୍ ଫୁଲ୍ ଦେବି ଆଉ ଅଧା ଏତିକି ଦେବି। ତ ମୁଁ ଏଇ ଗ୍ଲାସ୍ରେ ହିଁ ଚାଉଳ ମାପିଥିଲି।
ହଁ। ମସଲା ସବୁ ପକେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ପଡ଼ିବ। ତ କ'ଣ ଧନିଆ ଗୁଣ୍ଡ। ରହ, ସେଟା ଅଇଁଠା କରନା ପୁଅ। ମୋର ରେଡ଼ି ହେଇଗଲା। ଧନିଆ ପତ୍ର, ପୁଦିନା ପତ୍ର। ତ ମୋର ରେଡ଼ି ହେଇଗଲା। ମୁଁ କିଛି ବାସ୍ ପକାଇବିନି, ମୁଁ କେବଳ ଘିଅ ପକାଇଦେବି ଆ ଦେହରେ। ତ ଫ୍ରେଣ୍ଡ, ଇଏ ଗୋଟେ ସିଟି ପୁରା ଦେବି ହାଇ ଫ୍ଲେମ୍ରେ। ତ ଆଉ ଟିକେ ଗୋଟେ ସିଟି ବାଜିଲା ପରେ ପୁଣି ସିମ୍ କରିଦେବି, ଆଉ 2 ମିନିଟ୍ ପରେ ଆକୁ ବନ୍ଦ କରିଦେବି। ସେ ଗୋଟେ ସିଟି ବାଜି ସାରିଲା। ତ ଫ୍ରେଣ୍ଡ, ଇଏ ତ ଆମର ବିରିୟାନୀ ବସିଛି ଏପଟରେ। ତ ମୁଁ ଏପଟେ କରୁଛି, ମା ତ ଖାଆନ୍ତିନି ପୁରା, ତ ମା ପାଇଁ ମୁଁ କରୁଛି ଅଣ୍ଡା ମଟର ଡାଲି ତରକାରୀ। ତ ମୁଁ ଅଣ୍ଡା ତିନିଟା ଥିଲା, ତ ମୁଁ ଆକୁ ଭାଜିକିନା କରିଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋର ଅଣ୍ଡା ବିରିୟାନୀ ହେଇଗଲାଣି। ତ ଦହି କଚୁମ୍ବର ମୁଁ ରେଡ଼ି ହେଇଯାଇଛି। ତ ଏପଟେ ପୁଣି ମୋ ମାଆଙ୍କର ବସେଇଛି ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ଏପଟେ ବସେଇଛି। ତ ମା ଯାଇଛନ୍ତି ଗୋଟେ କାମରେ, ଗୋଟେ ବାହାଘର ପ୍ରସ୍ତାବ ଦେଖିବାକୁ ଯାଇଛନ୍ତି ଗୋଟେ କାମରେ। ତ ମୁଁ ଏଇଠି ତାଙ୍କ ପାଇଁକି ବସେଇ ଦେଉଛି ଅଣ୍ଡା ତଡ଼କା।
ଫ୍ରେଣ୍ଡ, ଏତେ କାମଧନ୍ଦା ଭିତରେ ବି କାମ ତ କାମ ବାଟରେ ଚାଲିବ, ସମସ୍ତଙ୍କର ଚାଲିବ, ମୋର ବି ଚାଲିଛି। ହଁ ବୁବୁନ ବାବୁ, ନମସ୍କାର ବୁବୁନ ବାବୁ। ସୋ ବର୍ତ୍ତମାନର ଘଟଣା ଯାହା ହେଉଛି, ଆଜିକାର ଯେଉଁ ଆଇଟମଟି କରିଛନ୍ତି ମିସ୍ କବିତା, ମାନେ ଏଥିରେ ପକାନା ପକାନା, ଥାଉ ଥାଉ ଥାଉ। ସୋ ମୋର ଆକ୍ଚୁଆଲି କହିବା କଥା ଏଇ ଯେ, ମାନେ ମୁଁ ତ ମୋ କାମରେ ବ୍ୟସ୍ତ, ଆପଣ ବି ଆପଣଙ୍କ କାମରେ ବ୍ୟସ୍ତ, କବିତା ମ୍ୟାଡ଼ାମ୍ ବି ଆପଣ ତାଙ୍କ କାମରେ ସେ ବ୍ୟସ୍ତ। ହେଲେ ବର୍ତ୍ତମାନ ଆଜିକାର ଯେଉଁ ଡିସ୍ ରହିଲା, ଦେଖନ୍ତୁ, ଏଗ୍ ବିରିୟାନୀ ରହିଲା। ମାରା କ'ଣ ଟେଷ୍ଟ ହେଇଛି, ମାନେ ଚୋଖା ଏ ବିରିୟାନୀ। ଚିକେନ୍ ବି ଯଦି ପକାଇଦେବା, ଚିକେନ୍ ବିରିୟାନୀ ହେଇଯିବ। ମଟନ୍ ବି ଯଦି ପକାଇବା, ମଟନ୍ ବିରିୟାନୀ ବି ହେଇଯିବ। ଯଦି କବିତାକୁ ବି ପକାଇଦେବା, କବିତା ବିରିୟାନୀ ହେଇଯିବ। ସୋ ଆଜିକାର ଯେଉଁ ଡିସ୍ ରହିଲା, ଦେଖନ୍ତୁ, ଅଣ୍ଡା କବିତା ବିରିୟାନୀ, ମନେ ରଖିବେ, ଭୁଲିବେ ନାହିଁ। ତା ସାଥିରେ ଆମର ଦହି ପାଣି ସିଏ ବି ରେଡ଼ି ହେଇଯାଇଛି। ତ ଚାଲ, ଯାହା ବାଧା ଲାଗୁଥିଲା କାମର, ଆଗକୁ ଟିକେ ଉପଭୋଗ କରିବା। କ'ଣ କେମିତି ଟେଷ୍ଟ ବି ହେଇଛି, ଭଲ ହେଇଛି। ଚାଖିଥିଲି ମୁଁ ଟିକେ ଆଗରୁ। ଭଲ ହେଇଛି। ଟେଷ୍ଟ ବଢ଼ିଆ ହେଇଛି ଆକ୍ଚୁଆଲି। ମାନେ ଆକୁ କରିବାର ଆକ୍ଚୁଆଲି କାରଣ କ'ଣ ଥିଲା ମୁଁ କହିଦେଉଛି। ଆମେ ଏଗ୍ ବିରିୟାନୀ ଏଇଥିପାଇଁ କଲୁ ଯେ ଯଦି ଏଗ୍ ବିରିୟାନୀଟା ଆମକୁ ଟେଷ୍ଟ ମିଳିଯାଏ, କାହିଁକିନା ବିରିୟାନୀ କରିବା ଟିକେ ନଲେଜ କମ୍, ଆପଣ ବି ଜାଣିଦେବେ। ବିରିୟାନୀଟା ଯଦି ପରଫେକ୍ଟ ଟେଷ୍ଟ ହେବ, ଚିକେନରେ ଯେକୌଣସି ମସଲା ପକାଇଦେଲେ ତାର ଟେଷ୍ଟ ବାହାରିଯିବ, ଏଇଟା ଆପଣ ବି ଜାଣିଥିବେ। ଆଉ ମୁଁ ବି କରିଦିଏ, ଟେଷ୍ଟ ହିଁ ହୁଏ। ଯେକୌଣସି ଆଇଟମ୍ରେ କଲେ ଟେଷ୍ଟ ହିଁ ହେବ। କିନ୍ତୁ ବିରିୟାନୀ ଗୋଟେ ଏମିତିଆ ଜିନିଷ, ଭାଗ ମାପରେ ହିଁ ହୁଏ। କେଉଁ ଜିନିଷଟା ନ ପଡ଼ିଥିବ ଟେଷ୍ଟ ହେବ ନାହିଁ, ନହେଲେ ଅଧିକା ମାନେ ଚାଉଳ ଠିକ୍ସେ ବତୁରିବ ନାହିଁ, ନହେଲେ ମଟନ୍ ଚିକେନ୍ ସିଝିବ ନାହିଁ। ତାର ସେ ଯେଉଁ ମାନେ ମଟନ୍ ବିରିୟାନୀଟା ଆକ୍ଚୁଆଲି ଗୋଟେ ଗ୍ୟାସ୍ର ଗନ୍ଧରେ ଲୋକ ଖାଇଦିଅନ୍ତି, ଠିକ୍ ନା ନାହିଁ? ସେଇ ଚିକେନ୍, ସେଇ ମଟନ୍, ସେଇ ରାଇସ୍, କିନ୍ତୁ ଆକ୍ଚୁଆଲି ତାର ଯେଉଁ ଗ୍ୟାସ୍ଟା, ତାର ସବୁ ଯେଉଁ ଗୁଜୁରାତି ଫୁଜୁରାତି, ଗଙ୍ଗା ଜଳ ଫଙ୍ଗା ଜଳ ସବୁ ଯେଉଁ ପଡ଼ିକି ଯେଉଁ ଗ୍ୟାସ୍ଟା ତା ଭିତରେ ଯେଉଁ ରହିଯାଏ, ସେ ଘିଅ ଫିଅର, ତା ଗ୍ୟାସ୍ର ଗନ୍ଧରେ ଆକ୍ଚୁଆଲି ବିରିୟାନୀ ଟେଷ୍ଟ ଆପଣ ପାଇଯାଆନ୍ତି। ତ ଏଇ ଯେଉଁ ଏଗ୍ ବର୍ତ୍ତମାନ ଆଜି ଆକ୍ଚୁଆଲି ଏଇଟା କବିତା ମ୍ୟାଡ଼ାମ୍ କରିଛନ୍ତି ଆମର, ଇଏ ପୁରା ବିରିୟାନୀ ଟେଷ୍ଟ, ନା ରାଗ ନା ବେସୁଆଦ ନା ବେଶୀ ଲୁଣିଆ ନା କ'ଣ। ଯଦି ଅଣ୍ଡା କାଢ଼ି ଆଜିରେ ବର୍ତ୍ତମାନ ଚିକେନ୍ ତରକାରୀ କରିକି ବି ଚିକେନ୍ ଆକୁ ଗୋଳିକି ଆକୁ ଦେଇଦେବା, ସେ ଚିକେନ୍ ବିରିୟାନୀ କହିବ, ନହେଲେ ମଟନ୍ ବିରିୟାନୀ ପକେଇଦେଲେ ମଟନ୍ ବିରିୟାନୀ। ତ ଜିନିଷଟା ହେଇଗଲା। ତ ଆ ପରେ ଥରେ ଚେଷ୍ଟା କରିବି ଚିକେନ୍ ବିରିୟାନୀଟା କରିବା ପାଇଁ, ହେଲା। କାହିଁକିନା ବହୁତ ଇଚ୍ଛା ମୋର ଚିକେନ୍ ବିରିୟାନୀଟା। ଆଗରୁ ବି ଅଫ୍ କ୍ୟାମେରାରେ ବହୁତ ଥର ମୁଁ ଚେଷ୍ଟା କରିଛି, ମୁଁ କରିଛି, କିନ୍ତୁ ଟେଷ୍ଟ ହେଇନାହିଁ। ସେ କାହିଁକି ଗୋଟେ ଭାତ ଆଉ ଚିକେନ୍ ରୋଷେଇ କଲା ଭଳିଆ କାହିଁକି ସେ ଜିନିଷଟା ହେଇଯାଏ। କବିତା ଆଜି କହିଲା ଯେ ଆଜି ଗୋଟେ କ'ଣ ରୋଷେଇ କରିବା। କହିଲେ କରିବୁ ଯଦି ଭଲ ଜିନିଷ କ'ଣ କର, ନହେଲେ ଅଣ୍ଡା ଆଣି କରିଦେ, ଆଉ ତ ଯିବାକୁ କୁଆଡ଼େ ସମୟ ନାହିଁ। ସେଟା ଠିକ୍ ଅଛି, କିନ୍ତୁ ମୁଁ ମୋ ଆଇଡ଼ିଆରେ କରିବି, ମୋତେ ଆଉ କିଛି କହିବ ନାହିଁ। ବୋଲେ କର, ଦେଖିକି କରିବୁ କ'ଣ ଆଉ। ଏ ଜିନିଷ କରିଦେବ ମୁଁ କଳ୍ପନା କରିନଥିଲି। ବଢ଼ିଆ ହେଇଛି।
ଟିକେ ଖାଆନ୍ତୁ ଏଗ୍ ବିରିୟାନୀ, ଟପ୍ ହେଇଛି। କାହିଁକିନା ନର୍ମାଲ୍ ତ ଘରେ ମଟନ୍, ଚିକେନ୍, ମାଛ ଏସବୁ ତ ହଉ ରହୁଥିବ। ଇଏ ଗୋଟେ ଭେରାଇଟି ଜିନିଷ, ମାନେ ଲୋକଙ୍କ ମନେ ଘରେ ସେଦିନ ମନ ଭିତରେ ଗୋଟେ ଉତ୍ସାହ ଚାଲିବ ଯେ ନାଇଁ, ବିରିୟାନୀ ହେଉଛି, କେତେବେଳେ ହେବ, କେତେବେଳେ ଖାଇବା, ଏଇଟା ଗୋଟେ ଉତ୍ସାହ ଚାଲିଥିବ। ଆରେ, କ'ଣ ହେଉଛି ନା ଆଜି ଟିକେ ବିରିୟାନୀ ହେଉଛି। କି ବିରିୟାନୀ ହେଉଛି ନା ମଟନ୍ ନା ଚିକେନ୍ ନହେଲେ ଇଏ ମାଛ ବିରିୟାନୀ ବି ହୁଏ। ଯାହା ହଉ, ଯେକୌଣସି ଗୋଟେ ବିରିୟାନୀ ହେଲେ ମାନେ ମନ ଭିତରେ ଚାଲିଥିବ, ବିରିୟାନୀ ହେଉଛି, ଆରେ ହେଲା ହେଲା ହେଲା।